ସମୟରେ ହୁଗୁଳି ନଦୀରେ ଏକ ବିଦେଶୀ ମାଲବାହୀ ଜାହାଜ ନିୟନ୍ତ୍ରଣ ହରାଇ ବନ୍ଧରେ ଧକ୍କା ଦେଇଥିଲା ଏବଂ ଏହି ଘଟଣା ଦକ୍ଷିଣ 24 ପରଗଣାର ନୂରପୁର ଜେଟି ଘାଟ ସଂଲଗ୍ନ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଯାହାକୁ ଜାହାଜ ଧକ୍କାରେ ବନ୍ଧର ଏକ ଅଂଶ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏହା ସହିତ ଏକ ରାସ୍ତା ଏବଂ ଏକ ବିଦ୍ୟୁତ ପୋଷ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତଥାପି ଏପର୍ଯ୍ୟନ୍ତ କୌଣସି ମୃତାହତ କିମ୍ବା ଜୀବନହାନିର ରିପୋର୍ଟ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ସିଙ୍ଗାପୁର ମାଲବାହୀ ଜାହାଜଟି ପ୍ରାୟ 9 ଦିନ ପୂର୍ବରୁ ମାଲେସିଆରେ ଏକ ବନ୍ଦରରୁ ସାମଗ୍ରୀ ନେଇ କୋଲକାତା ଅଭିମୁଖେ ଯାତ୍ରା କରିଥିଲା ଆଉ କୋଲକାତାର ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ନୂରପୁର ନିକଟରେ ହଠାତ୍ ଜାହାଜଟି ନିୟନ୍ତ୍ରଣ ହରାଇ ନଦୀ କୂଳ ଆଡ଼କୁ ଗତି କଲା ଏବଂ ଦ୍ରୁତ ଗତିରେ ବନ୍ଧରେ ଧକ୍କା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସତ୍ୟ। ସତ୍ୟ, ଏ ଜାହାଜ ଧକ୍କାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଗୋଟେ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି, କାରଣ ଜାହାଜଟିର ଯୋଉ ସ୍ପିଡ ରହିଥିଲା ସେ ସ୍ପିଡ କୁ ନିୟନ୍ତ୍ରଣ କରିପାରୁନଥିଲେ, ଯୋଉଥିପାଇଁ କି ଇଏ ବନ୍ଧରେ ଧକ୍କା ହେଇଛି। ଯୋଉଠି ରାସ୍ତା ରହିଛି, ନଦୀର ଯୋଉ ଗୋଟେ ପାର୍ଶ୍ୱର ଯୋଉ ରାସ୍ତା ରହିଛି, ସେ ରାସ୍ତା ଦେହରେ ମାଡ଼ ହୋଇଥିଲା। ଜାହାଜର ଯୋଉ ଅଗ୍ରଭାଗ ରହିଛି, ଯୋଉଠି ପ୍ରପେଲର ରହିଛି, ସେଇ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଗୋଟେ ବଡ ଅଘଟଣ ଟଳି ଯାଇଛି, କାରଣ ଆପଣ ଭିଜୁଆଲରେ ସ୍ପଷ୍ଟ ଦେଖିପାରୁଥିବେ ଜାହାଜଟି ପୁରା ଉପରକୁ ଚଢି ଆସିଛି ଆଉ ପାଖରେ ନିକଟରେ ଗୋଟେ ବିଦ୍ୟୁତ ଖୁଣ୍ଟ ରହିଛି। ଯଦି ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶରେ ଆସିଥାନ୍ତା, ତାହେଲେ କିଛି ବଡ ଅଘଟଣ ଘଟିବାର ଯଥେଷ୍ଟ ଆଶଙ୍କା ରହିଥିଲା। କାରଣ ଯେତେବେଳେ ଜାହାଜଟି ପୋର୍ଟ ଭିତରକୁ ପ୍ରବେଶ କରେ କିମ୍ବା ଯୋଉ ନଦୀ ପଥରେ ପ୍ରବେଶ କରେ, ଜାହାଜର ସ୍ପିଡକୁ କମା ଯାଇଥାଏ, ଧୀର କରାଯାଇଥାଏ, କାରଣ ଜାହାଜରେ କୌଣସି ବ୍ରେକ୍ ନଥାଏ, ତାର ସମ୍ପୂର୍ଣ୍ଣ ରୂପେ ସ୍ପିଡ ଉପରେ ନିର୍ଭର କରେ। ଜାହାଜର ଗତିକୁ ଧୀର କଲେ ବା ଇଞ୍ଜିନକୁ କିଛି ସମୟ ପରେ ପର୍ଯ୍ୟନ୍ତ ଅଫ୍ କରିଦେଲେ ତ ନିର୍ଦ୍ଦିଷ୍ଟ ଯୋଉ ଦୂରତା ରହିଛି, କେତିକି ଦୂରତାରେ ଜାହାଜଟି ଅଟକିବ, ସେଇ ଅନୁସାରେ ଇଞ୍ଜିନକୁ ଷ୍ଟାର୍ଟକୁ ବନ୍ଦ କରାଯାଇଥାଏ ବା ତା ଏକ୍ସିଲରେସନକୁ କମ କରାଯାଇଥାଏ, ସ୍ପିଡକୁ କମ କରାଯାଇଥାଏ। ଏ କ୍ଷେତ୍ରରେ ହୁଏତ ସେଭଳି କିଛି ସମସ୍ୟା ହୋଇଥିବ, ଯୋଉଥିପାଇଁ କି ଜାହାଜଟି ଆସି ବନ୍ଦରରେ ନିୟନ୍ତ୍ରଣ ହରାଇଛି ଆଉ ଯୋଉ ରହିଛି ନଦୀ ବନ୍ଧ, ହୁଗୁଳି ନଦୀ ବନ୍ଧ ରହିଛି, ସେଥିରେ ଧକ୍କା ଖାଇଛି। ଧକ୍କା ଖାଇବା ପରେ ଯୋଉ ବନ୍ଦର ଅଟକି ଯାଇଛି।
ପ୍ରକୃତରେ ଏଠି କଣ ଭୁଲ ରହିଲା, କୋଉ କାରଣରୁ ଜାହାଜଟି ଏଭଳି ଧକ୍କା ଦେଲା, ବନ୍ଧରେ ଧକ୍କା ଦେବାକୁ ନେଇକି ଏବେ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।